ତ୍ୱମେବ ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତ ମହାପୁରାଣାୟ ନମଃ। ଓଁ ଶ୍ରୀ ଗୁରୁଦେବାୟ ନମଃ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, इनके पद बंधन किया नाशत विघ्न। भक्त भक्ति भगवंत गुरु चतुर्नाम बपुए, इनके पद बंधन किया नाशत विघ्न। भक्त भक्ति भगवंत गुरु चतुर्नाम बपुए, इनके पद बंधन किया नाशत विघ्न। अथ प्रथम स्कंद द्वादश अध्याय। ଦ୍ୱାଦଶ ଅଧ୍ୟାୟର ବ୍ୟବସ୍ଥା, ପରୀକ୍ଷିତଙ୍କ ଜନ୍ମ କଥା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତରିଲେ ବଜ୍ର ନାରୀ। ସେ ବଜ୍ର ନାରୀଙ୍କ ପୟରେ ମନ ମଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, କୃଷ୍ଣ ବଲି ଜୀବ ଯାଉ, କୃଷ୍ଣ ବଲି ଯାଉ ଜୀବ, ମତେ ରଖ ରାଧା ମାଧବ ଗୋବିନ୍ଦ। କୃଷ୍ଣ ବଲି ଯାଉ ଜୀବ, ମତେ ରଖ ରାଧା ମାଧବ। ଏମନ୍ତେ ସୁତ ମୁଖ ଶୁଣି ସନକ ବୋଲେ ମନେ ଗୁଣି। ସନକ ବାଚ କପେ ଯେ ଦ୍ରୋଣଙ୍କ କୁମାର, ମନ୍ତ୍ରୀ ପେଶିଲା ବ୍ରହ୍ମସର, ତାର ପ୍ରଚଣ୍ଡ ତେଜ ବଳେ ଭୟ କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତତ୍କ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭ ଜନ୍ମ ହୋଇ ପାଳିଲା ରାଜା ପଣେ ମଇ, ଜଗତେ ଯେତେ କର୍ମ କଲା ପ୍ରଜାଙ୍କୁ ଯେମନ୍ତେ ପାଳିଲା। ଏବଣ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳ୍ପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ ଯାହାଙ୍କୁ ଦେଲେ ଜ୍ଞାନ ତତ, ତାର ସକଳ କର୍ମ ଦୀକ୍ଷା ଶ୍ରବଣେ ଆମ୍ଭେ କରୁ ଇଚ୍ଛା। ଆମକୁ ଯେବେ ଦୟା ବହ ସଂଶୟ ଯାଉ ମୁନି କହ। ଜୟ ରାଧେ ଜୟ ରାଧେ ଜୟ ରାଧେ ଶ୍ରୀ ରାଧେ, ଜୟ ରାଧେ ଜୟ ରାଧେ ଜୟ ରାଧେ ଶ୍ରୀ ରାଧେ, ଜୟ ରାଧେ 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 ଶ୍ରୀ ରାଧେ, ଜୟ ରାଧେ ଶ୍ରୀ ରାଧେ, ଜୟ ରାଧେ ଶ୍ରୀ ରାଧେ। ସୁତବାଚ ପୁରୁ ନଗରେ ଧର୍ମରାଜା ପୁତ୍ରଙ୍କୁ ପ୍ରାୟ ପାଳେ ପ୍ରଜା। କୃଷ୍ଣ ହୁ ନ ଜାଣଇ ଆନ ବିଷୟ ରସେ ନାହିଁ ମନ। କି ଧନ ସମ୍ପଦ ଲକ୍ଷଣେ କି ସ୍ନେହ ଭାର୍ଯ୍ୟା ଭାତୃଗଣେ, ଧର୍ମ ହୁ ଅନ୍ୟ ନାହିଁ ଚିତେ ରାଜ୍ୟ ପାଳନେ ଏହି ମତେ। ଏ ଜମ୍ବୁ ଦ୍ୱୀପେ ଯେତେ ରାଜା ସର୍ବେ କରନ୍ତି ପାଦ ପୂଜା, ଯାର ମହିମା ତିନି ଲୋକେ ବସନ୍ତି ଏକ କୁଆରକେ। ଗୋବିନ୍ଦ ଯାର ହୃଦୟ ବସେ ସେ କି ବିଷୟ ରସେ ରସେ, କ୍ଷୁଧିତ ଜନ ମନ ଯେନେ ଅନହୁନ ଲଢ଼ଇଆନେ। ଏବେ ଶୁଣ ବିପ୍ରଜନ।
କହିବା ପରୀକ୍ଷିତ ଜନ୍ମ ମାତାର ଗର୍ଭେ ଯେବେ ଥିଲା, ନୟନେ କୃଷ୍ଣକୁ ଦେଖିଲା। ଯେ ହୋ ଗର୍ଭେ ପଡ଼ିଲା ବ୍ରହ୍ମସାର, ତେଜ ଦେଶନେ ଦିବାକର। ଉତ୍ତରା ଡାକେ ତ୍ରାହି ତ୍ରାହି, ତତ୍କ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ, ସୁଦର୍ଶନ ଧରି କରେ, କିରୀଟ କୁଣ୍ଡଳ ବିରାଜେ, ପ୍ରଭାବେ ପ୍ରଭାରେ ରବି ତେଜ ଗଞ୍ଜେ। ଅପୂର୍ବ ରୂପ ଘନ ଶ୍ୟାମ, ତଡ଼ିତ ବାସ କୋଟି ଦାମ। ଆଜାନୁ ଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଗଦା ଅରି। କପେ ଲହିତ ବେନି ଦୁଷ୍ଟି, ଗଦା ଭ୍ରମଣେ ଦୃଢ଼ ମୁଷ୍ଟି। ଗଦାରେ ତେଜର ବିତ୍ରାସ, ମଣ୍ଡଳେ ପୁରେ ଦଶ ଦିଶ। ହରିଲେ ବ୍ରହ୍ମସର ତେଜ, ନିହାର ଯେନେ ଗ୍ରହ ରାଜ। ନିକଟେ ଦେଖି ବିତର୍କିତ, ଏକେ ମୋ ପାଶେ ଉପଗତ। ଯେ ହୋ ଧର୍ମପାଳକ ଜନାର୍ଦ୍ଦନ, ସେ ଅସ୍ତ୍ର କରିଣ ବନ୍ଦହନ। ତତ୍କ୍ଷଣେ ଗର୍ଭ ରକ୍ଷା କରି ଅନ୍ତର ହଇଲେ ମୁରାରୀ। ବାଳକ ଦେଖେ ତା ନୟନେ, ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ। ତତ୍କ୍ଷଣେ ସର୍ବଶୁଭ କାଳେ, ଗ୍ରହ ଲଗନ ଅନୁକୂଳେ। ବାଳକ ହଇଲା ବାହାର, ଗୁଣେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା, ପୁଣି କି ପାଣ୍ଡୁ ପ୍ରକାଶିଲା। ଯେ ହୋ ଦେଖି ସନ୍ତୋଷ ଧର୍ମ ସୁତ, ସଙ୍ଗତେ ଘେନି ପୁରୋହିତ। ଆନନ୍ଦେ ମିଳି ମହାଜନେ, ସ୍ୱସ୍ତିକ ମଙ୍ଗଳ ବଚନେ। ଶୁଭଇ ଶଙ୍ଖନାଦ ଭେରି, ସୁବେଣ ଜାତ କର୍ମ କରି। ସୁବର୍ଣ୍ଣମୟୀ ଧେନୁ ତୁଲେ, ଅନେକ ଗ୍ରାମ ଦାନ ଦେଲେ। ଅଶ୍ୱକୁଞ୍ଜର ନିଜ ଅନ୍ନ, ସମୃଦ୍ଧି ମତେ ଦେଲେ ଦାନ। ସୁତ ମାଗଧ ଆଦି ଲୋକେ, ଯେ ଆସି ମିଳିଲେ ଯାଚକେ। ଧର୍ମାନନ୍ଦନ ସୁଖ ଚିତେ, ଦକ୍ଷିଣା ଦେଲେ ପ୍ରଜା ତୀର୍ଥେ। ସନ୍ତୋଷେ ବସି ବିପ୍ରଗଣ, ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର ଚିନ୍ତି ଚିତେ, କହନ୍ତି ରାଜାଙ୍କ ଅଗ୍ରତେ। ଏ ଅଭିମନ୍ୟୁର କୁମାର, ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ଏ ତରିଲା, ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ସମ୍ଭୂତ, ଏହାର ନାମ ବିଷ୍ଣୁରାତ। ଏ ଭାଗବତ ମଧ୍ୟେ ବର, ସଂଶୟ ନାହିଁ ନୃପବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ, ବୋଲନ୍ତି ଯୁଧିଷ୍ଠିର ଶୁଣି। ଭବିପ୍ରବରେ ତୁମ୍ଭ ବାଣୀ, ଶ୍ରବଣେ ସୁଧା ପ୍ରାୟ ମଣି। ଆଗମ ନିଗମେ ସାର, ତୁମକୁ ନହେ ଅଗୋଚର। ଗ୍ରହ ନକ୍ଷତ୍ର ଜଗମତେ, ଯାହା କହିଲ ଶାସ୍ତ୍ର ତତେ। ଏ ବଂଶଧର ସାଧୁବାଦେ, ସତେ ପାଳିବ ରାଜପଦେ। ରାଜା ପ୍ରଚନେ ବିପ୍ରଗଣ, କହନ୍ତି ଜାତକ ଲକ୍ଷଣ। ଶୁଣ ହେ ଧର୍ମର ନନ୍ଦନ, ଆମ୍ଭର ଆଶିଷ ବଚନ। ପ୍ରଜା ପାଳନେ ନିୟତ, ଯେନେ ଇକ୍ଷ୍ୱାକୁ ମନୁସୁତ। ବ୍ରାହ୍ମଣ ଜନ ହିତ କର, ସତ ପ୍ରତିଜ୍ଞା ଗୁଣଧର। ଏହାର ଯଶ ସର୍ବଦେଶେ, ଯେନେ ଶ୍ରୀରାମ ରଘୁବଂଶେ। ଦାତାଙ୍କ ମଧ୍ୟେ କୁମାର, ଶିବିଜସନେ ଦୟା ବୀର। ଭରତ ସମ ଯଜ୍ଞକାରୀ, ଅର୍ଜୁନ ସମ ଧନୁର୍ଧାରୀ। ହୁତାଶ ପ୍ରାୟ ତେଜମୟ, ଦୁସ୍ତର ସମୁଦ୍ରର ପ୍ରାୟ। ବିକ୍ରମେ ଯେସନେ କେଶରୀ, ଆଶ୍ରୟ ଜନେ ହିମଗିରି। ପୃଥିବୀ ସମଧୀର ଚେତା, ସହିଷ୍ଣୁ ଜନେ ପିତା ମାତା।
ପାଳନେ କି ବିଧାତା, ଈଶ୍ୱର ପ୍ରାୟ ବରଦାତା। ଆଶ୍ରୟ ସର୍ବ ପ୍ରାଣୀଙ୍କର, ଯେନ ସଂସାରେ ରମାବର। ସର୍ବଲକ୍ଷଣେ କୃଷ୍ଣ ସମ, ସୁଦୃଢ଼ ବ୍ରତ ସତ୍ୟଧାମ। ଉଦାର ଗୁଣେ ରତି ଦେବ, ଯଯାତି ପ୍ରାୟ ଧର୍ମ ଭାବ। ବଳିର ପ୍ରାୟ ଧୀର ପଣେ, ବୈଷ୍ଣବ ପ୍ରହ୍ଲାଦ ଯେସନେ। ଏ ଅଶ୍ୱମେଧର ଯାଜକ, ବୃଦ୍ଧମାନଙ୍କ ଏ ସେବକ। ରାଜସୀ ଗଣ ଜାତକାରୀ, ଦୁଷ୍ଟ ଜନଙ୍କ ଦର୍ପହାରୀ। ଅବନୀ ଧର୍ମ ରକ୍ଷା ଅର୍ଥେ, କଳିକି ବାନ୍ଧିବ ଆୟତେ। ବ୍ରାହ୍ମଣ ସାପ ମହାରସେ, ଲଭିବ ଅଳପ ବୟସେ। ବ୍ରାହ୍ମଣ ବାକ୍ୟ ତୀକ୍ଷ୍ଣ ବାଣ, ତକ୍ଷକ ହସ୍ତେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ, ତକ୍ଷଣେ ସାଧୁ ସଙ୍ଗୀ ହୋଇ। ଜାହ୍ନବୀ କୂଳେ ଅନ୍ତର ଜଳେ, ନରି ଭକତ ଜନ ମେଳେ। କୃଷ୍ଣ ମହିମା ସୁଖ ମୁଖେ, ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ, ନିଶ୍ଚିନ୍ତେ ବସିବ ଶରଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାଚ ଏମନ୍ତେ ଜାତ କର୍ମ କଲେ, ବନ୍ଧୁ ବାନ୍ଧବ ବିପ୍ର ମେଳେ। ରାଜାଙ୍କୁ ମାଗି ଅନୁଯାନ, ବିପ୍ରେ ଚଳିଲେ ନିଜ ସ୍ଥାନ। ଗର୍ଭେ ଦେଖିଲା ଚକ୍ରପାଣି, ସଂସାରେ ଦେଖେ ଯେତେ ପ୍ରାଣୀ। ଏ ଅବା ସେହି ଅବା ନହିଁ, ଏମନ୍ତ ପରୀକ୍ଷା କରଇ। ଏଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ। ଦିନକୁ ଦିନ ତେଜ ରାଶି, ଶୁକଳ ପକ୍ଷେ ଯେନେ ଶଶି। ଦିନକୁ ଦିନ ପିତୃଗଣେ ସ୍ନେହ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ, ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରୀତିଦାତା, ସାଧୁ ସୁନ୍ଦର ସୁଧ ଚେତା। ଏବେ ଶୁଣ ବିପ୍ରଜନେ, ଧର୍ମନନ୍ଦନ ଚିତେ ମନେ। ଜ୍ଞାତି ମାରଣ ଯେ କଳୁଷ, ଜାଗରେ ହେବ ତାହା ନାଶ। ପ୍ରଜାଙ୍କ ତହୁଁ ଯେତେ ଧନ, ଦଣ୍ଡ ବା କର ରୂପେ ପୁଣ। ପୋଷ୍ୟ ପୋଷଣେ ତାହା କ୍ଷୀଣ, ଏଣୁ ଯୁଧିଷ୍ଠିର ଦୁଃଖ ମନ। କୃଷ୍ଣ ଆଜ୍ଞାରେ ଭ୍ରାତୃଗଣେ ଗଲେ ଯେ ରାଜାଙ୍କ ବରଣେ। ମରୁତ ରାଜା ଯଜ୍ଞ ତ୍ୟକ୍ତ, ସୁବର୍ଣ୍ଣ ପାତ୍ର ଯେ ବହୁତ। ସଂଗ୍ରହ କଲେ ଭ୍ରାତୃଗଣ, ତେଣୁ ହଇଲା ବହୁ ଧନ। ସର୍ବ ସମ୍ଭାର ବେଗେ ଆଣି, ସଙ୍ଗତେ ଘେନି ଚକ୍ରପାଣି। ଜ୍ଞାତି ମାରଣେ ଭୟ କରି, ଯଜ୍ଞେ ପୂଜିଲେ ନରହରି। ପଞ୍ଚ ଭ୍ରାତା ତ ସେ ମିଳି, ବିପ୍ରଙ୍କୁ ଘେନି ବନମାଳୀ। ଆଗମ ନିଗମ ଯେ ବିଧି, କରାଇ ତିନି ଅଶ୍ୱମେଧି। କେତେ ଦିନ କୃଷ୍ଣ ରହି, ଜ୍ଞାତି ସୁହୃଦ ଭାବ ବହି। ଦ୍ରୌପଦୀ କୁନ୍ତୀ ଅନୁମତେ, ବିଚାର କରି ପଞ୍ଚ ଭ୍ରାତେ। ରଥେ ଅର୍ଜୁନ ସଙ୍ଗେ କରି, ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷ୍ୟାପାଖ୍ୟାନେ ପରୀକ୍ଷିତ ଜନ୍ମାଦି ଉତ୍କର୍ଷ ନାମ ଦ୍ୱାଦଶୋऽଧ୍ୟାୟଃ।
ଶାପେ ରଣେ ଭଙ୍ଗ ମୁନେ ରତି ମତି ଭ୍ରମ। ଯଦି ସୁଧମ ସୁଦମ୍ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। येन ତଦ୍ରିं କମଳେ ପ୍ରତିମେ ସର୍ବାସତିम्। ॐ ପୂର୍ଣ୍ଣମିଦं ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।